ଓଡ଼ିଶା ବିତ୍ଶାଳୀ ସଂଘ ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ବେଶ୍ ପରିଚିତ। ଏହି ସଂଘ ଅଧୀନରେ 5000ରୁ ଉର୍ଦ୍ଧ୍ୱ ଟ୍ରକ ମାଲିକ ଅନୁବନ୍ଧିତ। କିଛି ବର୍ଷ ହେବ ଟ୍ରକ ମାଲିକ ସଂଘ ପିଛା ଛାଡୁନାହିଁ ବିବାଦ। ଟ୍ରକ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ନେଇ ବିବାଦ ସୃଷ୍ଟି ହୋଇଛି। ପୂର୍ବ କାର୍ଯ୍ୟକାରିଣୀରେ ସଂଘରେ ବିବାଦ ସୃଷ୍ଟି ହୋଇଥିବାରୁ ନ୍ୟାୟାଳୟର ଆଶ୍ରୟ ପରେ ନୂତନ କାର୍ଯ୍ୟକାରିଣୀ ପାଇଁ ନିର୍ବାଚନ ହୋଇଥିଲା। କିନ୍ତୁ ଚଳିତ କାର୍ଯ୍ୟକାରିଣୀର ଅବଧି ସରିଯାଇଥିଲେ ହେଁ ନୂତନ ନିର୍ବାଚନ କରିବାକୁ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ରାଜି ହେଉନଥିବା ଅଭିଯୋଗ ହେଉଛି। ଏନେଇ ବହୁ ଟ୍ରକ ମାଲିକ ନୂତନ କର୍ମକର୍ତ୍ତା ଚୟନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନ ବର୍ତ୍ତମାନର କର୍ମକର୍ତ୍ତାଙ୍କୁ ଜଣାଇଥିଲେ ମଧ୍ୟ କର୍ମକର୍ତ୍ତା କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଟ୍ରକ ମାଲିକ। ଫଳରେ ଜିଲ୍ଲା ଟ୍ରକ ମାଲିକ ସଂଘର ନୂତନ କର୍ମକର୍ତ୍ତା ଚୟନ ପାଇଁ ଆମରଣ ଅନଶନରେ ବସିଛନ୍ତି ଟ୍ରକ ମାଲିକ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଟ୍ରକ ମାଲିକ। ଏଥିରେ କିଛି ବର୍ତ୍ତମାନର କାର୍ଯ୍ୟକାରିଣୀ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି।
ଏଇ ଅନଶନକୁ ଆମେ ତ ନିଜେ, ମୁଁ ତ ନିଜେ ସମର୍ଥନ କରୁଛି। ମୋ ସାଙ୍ଗରେ ପ୍ରାୟ 500ରୁ 1000 ଗାଡ଼ି ମାଲିକ ବି ସପୋର୍ଟ କରୁଛନ୍ତି। ତେଣୁକରି ଏଇ ଅନଶନ ଚାଲୁ ରହିବ। ବର୍ତ୍ତମାନ ଆମର ଦୁଇଟା ପଏଣ୍ଟ ଉପରେ ଆଲୋଚନା ହେଲେ ଆମେ ଯାଇକି ଅନଶନ ଭାଙ୍ଗିବ। ପ୍ରଥମ ପଏଣ୍ଟ ହେଉଛି ଆଡ଼ଭାଇଜରଙ୍କ ଦାୟିତ୍ୱ, ମେମ୍ବରସିପ୍ ଲିଷ୍ଟ ଆଡ଼ଭାଇଜରଙ୍କୁ ଦେବେ। ଦ୍ୱିତୀୟଟା ହେଉଛି ଇଲେକ୍ସନ୍ ଡେଟ୍ ଡିକ୍ଲେୟାର କରିବେ, ଆଡ଼ଭାଇଜର ଇଲେକ୍ସନ୍ ଡେଟ୍ ଡିକ୍ଲେୟାର କରିବେ। ଏଇ ଦୁଇଟା ଜିନିଷ ଉପରେ ହେଲା ଆମେ।
ଏ ଆଜିକାର ଅନଶନ ପ୍ରତ୍ୟେକ ସାଧାରଣ ମାଲିକର ଅଧିକାର ପାଇଁ, ସଂଘରେ ଚାଲିଥିବା ଅନ୍ୟାୟ ବିରୁଦ୍ଧରେ, ସଂଘରେ ଚାଲିଥିବା ପ୍ରତ୍ୟେକ ମାଲିକକୁ ଶୋଷଣ ବିରୁଦ୍ଧରେ, ସମ୍ବିଧାନ, ଆମ ସଂଘରେ ଯେଉଁ ସମ୍ବିଧାନ ଅଛି ତା ସୁରକ୍ଷା ପାଇଁ, ସଂଘରେ ଥିବା ଗଣତନ୍ତ୍ର ବ୍ୟବସ୍ଥାର ରକ୍ଷା ପାଇଁ ଆଜିକାରେ ଏହି ଆମରଣ ଅନଶନ। ଆମ ସଂଘରେ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଅଗଷ୍ଟ 9 2022 ଠାରୁ ସରିଯାଇଛି, କିନ୍ତୁ କିଛି ବ୍ୟକ୍ତି ନିଜର ବାହୁବଳ ଅର୍ଥବଳରେ ସଂଘକୁ ନିଜ କବ୍ଜାକୁ ନେଇ ରଖିଛନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ଆମର ଉପଦେଷ୍ଟା ମଣ୍ଡଳୀ, IGR ସମସ୍ତଙ୍କ ପାଖକୁ ଗଲେ ମଧ୍ୟ ଏପର୍ଯ୍ୟନ୍ତ ସାଧାରଣ ମାଲିକକୁ ନ୍ୟାୟ ମିଳିନାହିଁ।
ପ୍ରଥମ ଜିନିଷ ହେଲା, ଆମର 3 ବର୍ଷ 6 ମାସ ଅଲରେଡ଼ି ପୁରିଯାଇଛି ଅଗଷ୍ଟ 2022ରେ। ତାପରେ ସମ୍ବିଧାନ ହିସାବରେ ଇମିଡ଼ିଏଟ୍ ତା ପୂର୍ବରୁ ଇଲେକ୍ସନ୍ ହେଇଥିଲେ ଗୋଟେ ବଡ଼ି ଇଲେକ୍ଟେଡ଼ ହେଇକି ଥାଆନ୍ତା। ଯେଉଁଦିନ ଆମର ପାୱାର ସରିଯାଉଥିଲା, ଆଉ ଗୋଟେ ବଡ଼ି ତାକୁ ଆମର ଦାୟିତ୍ୱ ହସ୍ତାନ୍ତର କରାଯାଇଥାନ୍ତା। ଏଇଟା ହେଉଛି ନିୟମ। କିନ୍ତୁ ଅଗଷ୍ଟ ମାସ ପୁରିଗଲା ପରେ ବି ଇଲେକ୍ସନ୍ ଏମାନେ କଲେ ନାହିଁ, ଯାହାଦ୍ୱାରା କି ଏମାନଙ୍କର ପାୱାର ସରିଗଲା ପରେ ବି ଅନୈତିକ ଭାବରେ ଏମାନେ ସଂଘଟାକୁ ମାଡ଼ି ବସିଛନ୍ତି, ନିଜର ମନମର୍ଜିରେ ଆସୋସିଏସନକୁ ଚଲାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମର ନିୟମାବଳୀ ଅନୁସାରେ ବାଇଲ ହିସାବରେ ସମସ୍ତ ଦାୟିତ୍ୱ ଆଡ଼ଭାଇଜରମାନଙ୍କୁ ହସ୍ତାନ୍ତର କରିବା କଥା ଏବଂ ଆଡ଼ଭାଇଜର ମାନେ ଇଲେକ୍ସନଟାକୁ କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନିଆଗଲା ନାହିଁ। ଆମେ ADM, collector, SP, IIC, IGR ସମସ୍ତଙ୍କର ଦ୍ୱାରସ୍ଥ ହେଲୁ, ସମସ୍ତଙ୍କୁ ନିବେଦନ କଲୁ, ଅନୁରୋଧ କଲୁ, କିନ୍ତୁ କୌଣସି ପ୍ରକାର ଉପକୃତ ପାଇଲୁ ନାହିଁ ବା କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ତାପରେ ଆମେ ଗୋଟେ ଷ୍ଟ୍ରାଇକ୍ ମଧ୍ୟ କଲୁ। ସେମାନେ ଆମକୁ କହିଲେ ଯେ ଆମେ 7 ଦିନ ଭିତରେ ୟାର ନିର୍ଯାସ ବାହାର କରିବୁ। ଗୋଟେ ଅର୍ଡ଼ର କଲେ, କିନ୍ତୁ ସେ ଅର୍ଡ଼ରଟା ବି ଇମ୍ପ୍ଲିମେଣ୍ଟ ହେଲା ନାହିଁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।